ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ଦେଖି ନିଅନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବହୁତ ଦିନ ପରେ ଏକ ନୂଆ ନିଯୁକ୍ତି ସୁଯୋଗଟି ଆସିଯାଇଛି ଅଫିସିଆଲ ତରଫରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ରାଉରକେଲା ଇସ୍ପାତ କାରଖାନାରେ ଆପଣ ନିଯୁକ୍ତି ପାଇପାରିବେ। ପ୍ରତ୍ୟେକ ପିଲାମାନେ କମେଣ୍ଟ କରୁଛନ୍ତି, ରାଉରକେଲା ତରଫରୁ କିଛି ଭେକେନ୍ସି ଆଣନ୍ତୁ। ଫାଇନାଲି ଆପଣଙ୍କର ସେଇ ନୋଟିଫିକେସନଟି ଅଫିସିଆଲ ତରଫରୁ ରିଲିଜ୍ କରାଯାଇଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ଆମେ ଜାଣିନେବା କି କିପରି ଆବେଦନ କରିବାର ଅଛି, ତା ପାଇଁ ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି, ଏମିତିକି ସିଲେକ୍ସନ୍ ହେବା ପାଇଁ ତାର ବେଟର ଟିପ୍ସ ଗୁଡ଼ିକ ଅଫିସିଆଲ ତରଫରୁ କ'ଣ ରହିଛି, ତାର ଡିଟେଲ୍ସ ଇନଫର୍ମେସନ୍ ଅପଡେଟ୍। ସେଥିପାଇଁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫାଇନାଲି ମୁଁ ଆପଣଙ୍କୁ ସେଇ ଅଫିସିଆଲ ନୋଟିଫିକେସନଟି ଏବେ ଶୋ କରିଛି। Steel Authority of India Limited ରହୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପ୍ରାୟତଃ ପିଲା ବି ଏହାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ କହି ରଖିବି କି ଏ ରହୁଛି ଆପଣଙ୍କର ପ୍ରପର ଅଫିସିଆଲ ନୋଟିଫିକେସନଟି। ତାର ଡିଟେଲ୍ସ ଇନଫର୍ମେସନ୍ ଏଠି ହିଁ ମେନସନ୍ କରାଯାଇଛି। ଓଡ଼ିଶା ମଧ୍ୟରେ ରହୁଥିବା ପ୍ରାୟତଃ ପିଲାମାନେ ରାଉରକେଲା ତରଫରୁ ଭେକେନ୍ସି ସୁଯୋଗ ପାଇବା ପାଇଁ ୱେଟ୍ କରିଥିଲେ। କିନ୍ତୁ କହି ରଖୁଛି, ଆଜିର ଯେଉଁ ଭେକେନ୍ସି ପୋଜିସନଟି ଆପଣଙ୍କର ଆସିଯାଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ଲ୍ୟାବ୍ ଆସିଷ୍ଟାଣ୍ଟ, ତା ସହିତ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଏବଂ କ୍ୟାଟେଗୋରୀ 3 ଏମିତି କ୍ୟାଟେଗୋରାଇଜ୍ ହେଇ ରହିଛି। ତ ଆପଣ ସେଗୁଡ଼ିକ ପ୍ରପରଲି ଇନଫର୍ମେସନ୍ ପାଇଲା ପରେ ହିଁ ଆବେଦନ କରିବାର ଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଭିଡ଼ିଓଟିକୁ ଯେକୌଣସି ଆପଣ ଅପଡେଟ୍ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। ଆଗରୁ ବି କହି ଆସିଛି, ଏବେ ବି କହୁଛି, ଭିଡ଼ିଓର ଫାଷ୍ଟ ପାର୍ଟରେ ମୁଁ ସଦାବେଳେ ତାର ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିଥାଏ ଏବଂ ଶେଷ ପାର୍ଟରେ ଯେଉଁମାନେ ଜାଣିଛନ୍ତି, ସେମାନେ ବି ଦେଖିଛନ୍ତି କି ତାର ଶେଷ ପେଜ୍ରେ ଆପ୍ଲାଏ ପ୍ରୋସେସ୍ ବି ରହୁଛି। ସେଥିପାଇଁ ମୁଁ ରେକମେଣ୍ଡ କରିବି, ନିଶ୍ଚିତ ଆପଣ ପ୍ରତ୍ୟେକ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ଦେଖିନିଅନ୍ତୁ। ତାହେଲେ ଆସନ୍ତୁ, ଅପେକ୍ଷା ନକରି ଆଜି ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ କେଉଁ ପୋଜିସନ୍ ଗୁଡ଼ିକ ଭେକେନ୍ସି ଆପଣଙ୍କର ଆସିଯାଇଛି, ସେ ବିଷୟରେ କମ୍ପ୍ଲିଟଲି ଆମେ ଆଲୋଚନା କରିନେବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଅପଡେଟ୍ ରହୁଛି ଯେଉଁଟାକି ମେନ୍ ଅଫ୍ ଅର୍ଗାନାଇଜେସନ୍। ଏଇ ନୋଟିଫିକେସନଟି ଆପଣଙ୍କର Steel Authority of India Limited, ଯେଉଁଟାକି ଆମେ କହିପାରିବା ସେଲ୍, SAIL। ତ ସେଲ୍ ଅଣ୍ଡରରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ଆସିଯାଇଛି। ଏଥିମଧ୍ୟରେ ଆମ ଓଡ଼ିଶାର ବି ପିଲାମାନେ ଆବେଦନ କରିପାରିବେ। ନୋ ଡାଉଟ୍, ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଉଭୟବାସୀ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ମନେ ରଖନ୍ତୁ, କୌଣସି ଫି ଲାଗିବ ନାହିଁ, ମାଗଣାରେ ସମସ୍ତେ ଏହାକୁ ପକାଇବାର ଅଛି। ଟୋଟାଲ୍ ଉପରେ ପୋଷ୍ଟ ଆପଣଙ୍କର ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ଆପ୍ଲିକେସନ୍ ମୋଡ୍ କିନ୍ତୁ ଆପଣଙ୍କର ଦୁଇଟି ପ୍ରୋସେସ୍ ରହିଛି। ପ୍ରଥମତଃ ରହିବ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଦେନ୍ ରହୁଛି ଅଫଲାଇନ୍। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଦୁଇଟି ପ୍ରୋସେସ୍ ମଧ୍ୟରୁ ଯେକୌଣସି ଗୋଟାକୁ ଚୁଜ୍ କରିବାର ଅଛି। ଯେଉଁମାନେ କି ଅନଲାଇନ୍ରେ ଆବେଦନ କରିବାର ଅଛି, ତ ସେମାନେ ନିଜ ନିଜ ମୋବାଇଲ ଥ୍ରୁରେ ନଚେତ ଆପଣଙ୍କ ଲ୍ୟାପଟପ୍, ପିସି ଥ୍ରୁରେ ଆବେଦନ କରିପାରିବେ। ଆଉ ଯେଉଁମାନେ ଅଫଲାଇନ୍କୁ ଚୁଜ୍ କରୁଛନ୍ତି, ଅଫିସିଆଲ ଆଡ୍ରେସ୍ ବି ମେନସନ୍ ରହିଛି। ତ ଆପଣ ସ୍ପିଡ୍ ପୋଷ୍ଟ କି ନଚେତ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମ ସହିତ ରିଜ୍ୟୁମ୍ଟିକୁ ପଠାଇ ପାରିବେ। କହି ରଖୁଛି, ଆପଣଙ୍କର ଯେଉଁ ଅନଲାଇନ୍ ଭେକେନ୍ସି ରହିଛି ବା ଅନଲାଇନ୍ରେ ଯେଉଁ ଆବେଦନ କରିପାରିବେ, ସମସ୍ତେ ଏହାକୁ ଇମେଲ୍ ଥ୍ରୁରେ ସେଣ୍ଡ କରିବାର ଅଛି। ଅଫିସିଆଲ ତରଫରୁ ଏକ ମେଲ୍ ଜାରି କରାଯାଇଛି। ସେ ମେଲ୍ଟିକୁ ମୁଁ ଟିକେ ସମୟ ପରେ କହିଦେବି। ତ ନିଶ୍ଚିତ ଆପଣ ନୋଟ୍ କରି ନିଜ ରିଜ୍ୟୁମ୍, ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ରହିଛି, ଆଟାଚମେଣ୍ଟ କରି ସେଇ ମେଲ୍ ଥ୍ରୁରେ ପଠାଇ ପାରିବେ। ଦେଖନ୍ତୁ, ପଦବୀ ରହୁଛି ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ, କ୍ୟାଟେଗୋରୀ 1 ରହୁଛି ଇଏ। କ୍ୟାଟେଗୋରୀ 2 ସହିତ ଆପଣଙ୍କର କ୍ୟାଟେଗୋରୀ 3 ବି ରହିଛି। ଆଉ କିଛି ଆନାଦର ଭେକେନ୍ସି ପୋଜିସନ୍ ଗୁଡ଼ିକ ଏ କ୍ୟାଟେଗୋରୀ 2 ସହିତ କ୍ୟାଟେଗୋରୀ 3ରେ ଜଡ଼ିତ ହିଁ ରହିଛନ୍ତି। ଯେତେବେଳେ ଆମେ ଅଫିସିଆଲ ନୋଟିଫିକେସନ୍ ପ୍ରପରଲି ଭିଜିଟ୍ କରିବା, ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିନେବା। ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଆପଣଙ୍କୁ ଯଦି କହିବି, ତେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ପାଇବା ପାଇଁ ମିନିମମ୍ 21 ବର୍ଷ ମୋର୍ ଦେନ୍ ରହିଥିବା ଆବଶ୍ୟକ, କମ୍ ହେଲେ ଚଳିବ ନାହିଁ। ଅଫିସିଆଲ ତରଫରୁ ଏଇଟା ତ କିଛି ମେନସନ୍ ନାହିଁ। ମେ ବି ଆପ୍ରୋକ୍ସିମେଟଲି ଆପଣଙ୍କୁ 21 ଏଜ୍ ହିଁ ନିଡେଡ଼ କରିଛି ମିନିମମ୍, ମ୍ୟାକ୍ସିମମ୍ 55 ଇୟର୍ସ। ଯଦି ଆପଣଙ୍କର କୌଣସି ଜବ୍ର ଏକ୍ସପିରିଏନ୍ସ ଆଗରୁ ରହିଛି, ତେବେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିପାରିବ। ସିଲେକ୍ସନ୍ ଅନୁସାରେ ଆପଣଙ୍କୁ ଅଧିକ ସେ ପ୍ରାୟୋରିଟି ଦିଆଯାଇପାରେ। ସେଥିପାଇଁ ସେ ପ୍ରତି ବି ଆପଣ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଆପଣଙ୍କର ଦୁଇଟି ପ୍ରୋସେସ୍ରେ ସିଲେକ୍ସନ୍ କରାଯାଇପାରିବ। କୌଣସି ଏକ୍ଜାମ୍ ରହିବ ନାହିଁ। ବିନା ପରୀକ୍ଷାରେ ଆପଣ ଖାଲି ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରିବାର ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁରେ ସିମ୍ପଲ୍ କୋଶ୍ଚିନ୍ ପଚରାଯାଏ, ଆପଣଙ୍କର ଏଜୁକେସନ୍ ରିଲେଟେଡ୍ କିଛି ବି ନୁହେଁ। ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଆପଣ ପ୍ରିପାରେସନ୍ କରିବା ନିହାତି ଜରୁରୀ। ଆଉ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଯେତେବେଳେ ଆପଣଙ୍କର ଏଇ ଇଣ୍ଟରଭ୍ୟୁଟିକି କମ୍ପ୍ଲିଟ୍ ହୋଇଯାଉଛି, କୌଣସି ଭୁଲଭାଲ ରହିବ ନାହିଁ, ତେବେ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଫିସିଆଲ ତରଫରୁ କଲ୍ ଲେଟର୍ ଆସିବ। ତେବେ ସେଇ କଲ୍ ଲେଟର୍ ମାଧ୍ୟମରେ ଆପଣ ଅଫିସିଆଲରେ ପହଞ୍ଚିବେ ଆଉ ସେହି ସମୟରେ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେଇପାରିବେ। କେଷ୍ଟ ସାର୍ଟିଫିକେଟ୍ ଯଦି ରହିଛି, ତେବେ ସ୍ପେଶାଲ କ୍ୟାଟେଗୋରୀ ମାନଙ୍କୁ ମୁଁ ରେକମେଣ୍ଡ କରୁଛି, ସେମାନେ ଦେଇଦିଅନ୍ତୁ, SC, ST, OBC, SEBC।
ଦେନ୍ ଦେଖନ୍ତୁ, 3 ନମ୍ବର ରହୁଛି two recent passport size colour photo। ଏବେ 1 ଟୁ 2 ମନ୍ଥ ମଧ୍ୟରେ ଉଠାଇଥିବା ଯେକୌଣସି କଲର୍ ଫଟୋଟିକୁ ଦେଇପାରିବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଏଇଟା କେବଳ ଆପଣଙ୍କର ଆଡ୍ରେସଟି ଭେରିଫିକେସନ୍ ପାଇଁ ହିଁ ନିଡେଡ଼ କରୁଛନ୍ତି। ସେଥିପାଇଁ ଏ ମଧ୍ୟରୁ ଯେକୌଣସି ଗୋଟାକୁ ଦେଇବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତ ଆଗରୁ କହିଛି, ତ ଦେଇପାରିବେ। କିନ୍ତୁ ଜବ୍ ଲୋକେସନ୍ ଆମ ଓଡ଼ିଶାର ରାଉରକେଲା ଡିଷ୍ଟ୍ରିକ୍ଟରେ ହିଁ ରହୁଛେ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କ ନିଯୁକ୍ତି ରହିଯିବ। ତ ସେଥିପାଇଁ ଆପଣ ଯଦି ଇଚ୍ଛୁକ, ନିଶ୍ଚିତ ଆବେଦନ କରିପାରିବେ। ଏବେ ଦେଖିନେବା ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆଉ କେତେ ଟଙ୍କା ମନ୍ଥଲି ପେମେଣ୍ଟ ପାଇପାରିବେ ବା ସାଲାରୀ ପାଇପାରିବେ। ଦେଖନ୍ତୁ, କ୍ୟାଟେଗୋରୀ 1 କହିଥିଲି ମୁଁ, ତା ସହିତ କ୍ୟାଟେଗୋରୀ 2 ବି କହିଥିଲି, 3 ବି କହିଛି। କିନ୍ତୁ କ୍ୟାଟେଗୋରୀ 1ରେ ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ଯାଇଥାଏ। ତ ସେହି ସମୟରେ ଆପଣଙ୍କର PCM ରହୁଛି, CBZ ରହୁଛି ଆଉ PBC। ଦେଖନ୍ତୁ, ଏ ବିଷୟରେ ମୁଁ କହିବି। ତା ସହିତ ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁ ରହିଛି, କେମିଷ୍ଟ୍ରି ବି ଇନକ୍ଲୁଡ଼ ରହିଛି। ତେବେ ଏଥିପାଇଁ ଆପଣ ମିନିମମ୍ 50% ମାର୍କ ଏଗ୍ରିଗେଟ୍ କରିଥିବେ ଗ୍ରାଜୁଏସନ୍ରେ। ଏ ଭିଡ଼ିଓର ଥମ୍ବନେଲ୍ରେ ଅଲରେଡ଼ି ମୁଁ ମେନସନ୍ କରିସାରିଛି, 10th ସହିତ +2 ଆଣ୍ଡ +3 ସମସ୍ତେ ବି ଦେଖିଥିବେ। କିନ୍ତୁ ସମସ୍ତେ ଭାବନ୍ତୁନି ଖାଲି 10th +2 pass କଲେ ଆମେ ସିଲେକ୍ସନ୍ ହୋଇପାରିବୁ। ତା ସହିତ ଆପଣଙ୍କର ଏଗ୍ରିଗେଟ୍ କରିଥିବା ଆବଶ୍ୟକ ଗ୍ରାଜୁଏସନ୍ ବା ଡିଗ୍ରୀ। ତ ଡିଗ୍ରୀ ଆପଣଙ୍କର ମ୍ୟାଣ୍ଡେଟୋରି ରହୁଛି। ଏଗୁଡ଼ିକ ଯେଉଁ ଆପଣ +2, 10th ଭାବୁଛନ୍ତି, ଏଇଟା ଆପଣଙ୍କର ଅଧିକ ପ୍ରୋଫିସିଏନ୍ସି ମିଳିପାରିବ। କିନ୍ତୁ +3 ଯେଉଁମାନେ କରିଛନ୍ତି, ସେମାନଙ୍କୁ ହିଁ ଜବ୍ଟିକୁ ମିଳିପାରିବ। ରିଲେଭାଣ୍ଟ ସବଜେକ୍ଟ ଗୁଡ଼ିକ ରହୁଛି, ଯେଉଁମାନେ ସାଇନ୍ସ ନେଇଛନ୍ତି, ଆର୍ଟ୍ସ ନେଇଛନ୍ତି, କିଛି ଟେକ୍ନିକାଲ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି ଡିଗ୍ରୀ ଅନୁସାରେ ବା ଡିପ୍ଲୋମା ଅନୁସାରେ, ସେମାନେ ବି ସିଲେକ୍ସନ୍ ହୋଇପାରିବେ। କିନ୍ତୁ master degree in the relevant subject ରହୁଛି। ସାଲେରୀ ଏଥିପାଇଁ ଆପଣଙ୍କୁ କ୍ୟାଟେଗୋରୀ 1ରେ 18,000 ମିଳିପାରିବ ବା 18,000 ଟଙ୍କା ଦରମା ପାଇପାରିବେ। କ୍ୟାଟେଗୋରୀ 2, କ୍ୟାଟେଗୋରୀ 2ରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, ତା ସହିତ ଫିଜିକ୍ସ, ଜିଓମେଟ୍ରି, ତା ସହିତ ଆପଣଙ୍କର ଜିଓଗ୍ରାଫି ରହିବ, ଇଂଲିଶ ରହୁଛି। ତ ଇଂଲିଶ, ମ୍ୟାଥ୍ ଯେଉଁ ରହୁଛି, ଏଗୁଡ଼ିକ କ୍ୟାଟେଗୋରୀ 2ରେ ଆଭେଲେବେଲ୍ ରହିଛି। ଯଦି ଆପଣ ମିନିମମ୍ 50% ମାର୍କ ଏଗ୍ରିଗେଟ୍ କରିଛନ୍ତି ଗ୍ରାଜୁଏସନ୍ରେ ଇନ୍ ରିଲେଭାଣ୍ଟ ସବଜେକ୍ଟ, ତେବେ ନିଶ୍ଚିତ ଆପଣ ଏଥିପାଇଁ ବି ସିଲେକ୍ସନ୍ ହୋଇପାରିବେ। ଯଦି ଏଥିରେ ସିଲେକ୍ସନ୍ ହେଉଛନ୍ତି, 20,000 ପର୍ ମନ୍ଥ ଇନକମ୍ କରିପାରିବେ। କ୍ୟାଟେଗୋରୀ 3 ଲାଷ୍ଟ ରହୁଛି ଆପଣଙ୍କର କେମିଷ୍ଟ୍ରି। ତେବେ ଆପଣଙ୍କର ଏଇ ପୋଷ୍ଟ ପାଇଁ the candidate must have passed master degree in the relevant subject with minimum 55% mark। ତେବେ ଆପଣଙ୍କୁ ମନ୍ଥଲି ଯଦି ସିଲେକ୍ସନ୍ ହେଉଛନ୍ତି, 22,000 ପର୍ଯ୍ୟନ୍ତ ପେମେଣ୍ଟ ମିଳିପାରିବ। 22,000 ଟଙ୍କା ପର୍ଯ୍ୟନ୍ତ ଅଫିସିଆଲ ତରଫରୁ ଏଠି ରଖାଯାଇଛି। ଅଫିସିଆଲ ତରଫରୁ ଆପଣମାନଙ୍କ ପାଇଁ ଦୁଇଟି ପ୍ଲସ୍ ପଏଣ୍ଟ ରହିଛି। କ'ଣ ସେ ପ୍ଲସ୍ ପଏଣ୍ଟ? ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିପାରିବ। The candidate with B.Ed or higher qualification with teaching experience in the English medium schools। ଏବେ କହିବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ତେବେ କେଉଁ ସ୍କୁଲ ଗୁଡ଼ିକରେ ସେମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ଆପଣଙ୍କର ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ ରହିଛି, ତ ସେଠି ଆପଣ ନିଯୁକ୍ତି ପାଇପାରିବେ। ତା ସହିତ ଇସ୍ପାତ ବିଦ୍ୟା ମନ୍ଦିର, ଏଇ ଦୁଇଟି ସ୍କୁଲ ତରଫରୁ ଆପଣଙ୍କର ଆସିଯାଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି। ଦେଖନ୍ତୁ, ଏଇ ଯେଉଁ ଭେକେନ୍ସି ପୋଜିସନ୍ ଆପଣଙ୍କର ସେଲ୍ ଅଣ୍ଡରରେ ଆସିଯାଇଛି, ଏଗୁଡ଼ିକ ଆପଣ ଅଫିସିଆଲ ଥ୍ରୁରେ ଅନଲାଇନ୍ରେ କିମ୍ବା ଅଫଲାଇନ୍ ଥ୍ରୁରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଯେଉଁମାନେ ଅନଲାଇନ୍ରେ ନିଜ ରିଜ୍ୟୁମ୍ଟିକୁ ତା ସହିତ ଡକୁମେଣ୍ଟ ଗୁଡ଼ିକ ପଠାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ଇସ୍ପାତ ଇଂଲିଶ ମିଡ଼ିୟମ୍ ଦ୍ୱାରା ଆପଣଙ୍କର ଗୋଟେ ଇମେଲ୍ ID ଜାରି କରାଯାଇଛି। IEM ଦେଖିପାରୁଥିବେ srsp@gmail.com। ତା ସହିତ ନେକ୍ସଟ ଆପଣଙ୍କର ରହୁଛି ଗୋଟିଏ ସ୍କୁଲ, ଯାହାକି ଆପଣ ଦେଖିପାରୁଥିବେ IVMKRL ରହୁଛି 2016@gmail.com। ତ ଏଇ ଅଫିସିଆଲ ମେଲ୍ ଦୁଇଟି ରହିଛି। ଯେଉଁଟା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ଯେଉଁ ସ୍କୁଲରେ ବା ରହିବା ପାଇଁ, ନିଶ୍ଚିତ ଆପଣ ସେଇ ସ୍କୁଲ ଆଡ୍ରେସରେ ପଠାଇ ପାରିବେ ନିଜର ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ। ଦୁଇଟି ପ୍ରୋସେସରେ ଦେଖନ୍ତୁ ଅଫିସିଆଲ ଟାଇମିଂ ରହିଛି। ନିଶ୍ଚିତ ଆପଣ କଣ୍ଟାକ୍ଟ କରି ବୁଝିପାରିବେ ତାହାର ଡିଟେଲ୍ସ ଇନଫର୍ମେସନ୍ ବିଷୟରେ। ଶେଷରେ ଆମେ ଦେଖିବା ଆପଣଙ୍କର ଶେଷ ତାରିଖ କ'ଣ ରହିଛି ଅଫିସିଆଲ ତରଫରୁ। ଦେଖିନିଅନ୍ତୁ, ନିଶ୍ଚିତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହୋଇସାରିଛି। ଲାଷ୍ଟ ଡେଟ୍ ଆସନ୍ତା ଜୁଲାଇ ମାସ 18 ତାରିଖ ରହୁଛି। ସେଥିମଧ୍ୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଥ୍ରୁରେ ଆବେଦନ କରିବାର ଅଛି ଅଫିସିଆଲ ଟାଇମ୍ ଥ୍ରୁରେ। ଏଠି ଆପଣଙ୍କର proper information step by step mention କରାଯାଇଛି, ପ୍ରିଫରେନ୍ସ କେମିତି ମିଳୁଛି, ତା ସହିତ ଅପର ଏଜ୍ ଲିମିଟ୍ କେମିତି ରହୁଛି। ତ ଦେଖିପାରୁଥିବେ, ରିଟାୟାର୍ଡ ଟିଚର ରହୁଛି, only 60 years for the other candidate ମାନଙ୍କ ପାଇଁ ରହୁଛି। ତେବେ ନିଶ୍ଚିତ ଏଥିପାଇଁ ଏକ୍ସପେରିଏନ୍ସ ଟିଚର ମାନେ ଇଲିଜିବଲ୍ ରହିପାରିବେ, ତା ସହିତ ଫ୍ରେସର ମାନେ ବି ଇଲିଜିବଲ୍ ରହିପାରିବେ, କିନ୍ତୁ 60 ଇୟର୍ସ ହୋଇଥିବା ଆବଶ୍ୟକ। ଆଶା କରିବି ଆଜିର ଅପଡେଟ୍ଟି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଇମିଡ଼ିଏଟଲି ଏବେ ସେୟାର କରନ୍ତୁ। ସେୟାର କରିଲେ ସେମାନେ ବି କିଛି ଏହାର ଅପଡେଟ୍କୁ ଜାଣିପାରିବେ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲଟିକୁ ବି ଆପଣ ଯିବା ପୂର୍ବରୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଦେନ୍ ଅଲ୍ ନୋଟିଫିକେସନ୍ ଆପଣ ସେଟ୍ କରିପାରିବେ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ରେ ଦେଖାହେବା, ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.